ଓଡ଼ିଶାର ଦାଦନ ସମସ୍ୟା ଲାଗି ରହିଛି। ରାତି ପାହିଲେ ହଜାର ହଜାର ଯୁବକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ହେଲେ ରୋଜଗାର ପାଇଁ ପରିବାରକୁ ଛାଡ଼ି ବାହାରକୁ ଯାଉଥିବା ଏହି ଦାଦନ ଶ୍ରମିକମାନେ ଘରକୁ ଜୀବନ୍ତ ଫେରିବା ନେଇ କୌଣସି ନିଶ୍ଚିତତା ନଥାଏ। କୌଣସି କାରଣରୁ ଶ୍ରମିକଙ୍କ ମୃତ୍ୟୁ ହେଲେ ତାଙ୍କ ମୃତଦେହ ମଧ୍ୟ ଗାଁକୁ ଆସିପାରେ ନାହିଁ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ବୋରଦା ପଞ୍ଚାୟତର ଖାରିଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି କରୁଣ ଦୃଶ୍ୟ। ସୂଚନା ଅନୁଯାୟୀ, ଗ୍ରାମର 20 ବର୍ଷ ବୟସ୍କ ଚନ୍ଦନ ଦାସ 4 ମାସ ପୂର୍ବେ କାମ କରିବାକୁ କେରଳ ଯାଇଥିଲେ। ସେଠାରେ କୌଣସି କମ୍ପାନୀରେ କାମ କରୁଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ଆଉ ଏବେ ଦଣ୍ଡନାଚ ଚାଲିଥିବାରୁ ଟ୍ରେନ୍ ଯୋଗେ ଗାଁକୁ ଫେରୁଥିଲେ। ହେଲେ କୌଣସି କାରଣରୁ ରାସ୍ତାରେ ହିଁ ତାଙ୍କ ମୃତ୍ୟୁ ହୋଇଛି। ଏ ନେଇ କେରଳ ପୋଲିସ ଚନ୍ଦନଙ୍କ ପରିବାରକୁ ସୂଚନା ଦେଇଛି। ଏହା ଜାଣିବା ପରେ ମୃତ ଚନ୍ଦନଙ୍କ ପରିବାରରେ କାନ୍ଦଣା ଲାଗି ରହିଛି। ଦୃଷ୍ଟିହୀନ ବାପାଙ୍କ ସହ ପରିବାରର ସମସ୍ତେ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। ଚନ୍ଦନଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ମୃତଦେହ ଗାଁକୁ କିଭଳି ଆସିବ, ତାକୁ ନେଇ ଭାଳେଣି ପଡ଼ିଛି। ଚନ୍ଦନଙ୍କ ବାପା ପୁଅର ମୃତଦେହ ଗାଁକୁ ଆଣିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛନ୍ତି।
ମୁଁ ବଡ଼ଗଡ଼ ଯାଇଥିଲି, ମୋ ସ୍ତ୍ରୀ ଧରି ଯାଇଥିଲି। ଥାନାରୁ ଗୋଟେ କଲ୍ ଆସିଲା। କଲ୍ ଆସିଲାରୁ ମୋତେ କହିଲା, ଏଇଟା ତମ ସାଙ୍ଗ ନା କ'ଣ ମୃତ ହେଇଯାଇଛି ବୋଲି ମୋତେ କହିଲେ। କହିବା ଯୋଗୁଁ ମୁଁ କହିଲି, ମୁଁ ଜାଣିନେଲି ତାକୁ ବୋଲି କହିଲି। ମୋତେ ଟିକେ ଡାଉଟ୍ ଲାଗିଲା। ମୋ ଭାଇ ଆସେ ବୋଲି ମୁଁ ଶୁଣିଲି, କାଲି ମୁଁ ଶୁଣିଥିଲି। ଏ ଡାଉଟ୍ ଲାଗିଲାରୁ ମୁଁ ଆଉ ଥରେ କଲ୍ କଲି, ତାଙ୍କ ନାଁ ପଚାରିଲି ଆଉ ସେ ପିଲା ନାଁ କ'ଣ କହିବା ଯୋଗୁଁ ଚନ୍ଦନ ଦାସ, ତାଙ୍କ ବାପା ନାଁ କାଳିଆ ଦାସ ବୋଲି କହିଲେ, ମୃତ୍ୟୁ ହେଇଯାଇଛି ବୋଲି। ମୁଁ କହିଲି, ମୁଁ ହଉ, ମୁଁ ଏଇଟା ମୋ ବଡ଼ ଭାଇ। ମୁଁ ଫଟୋ ଛାଡ଼ିଥିଲେ, ଫଟୋ ଆଉ ଆଧାର କାର୍ଡ଼ ଫଟୋ ଛାଡ଼ିଲାରୁ ମୁଁ ବିଶ୍ୱାସ କଲି। ତାପରେ ଆମ ବାପାର ଆଉ ମୁଁ ଜଣେଇଲି, ବାପା, ଆମ ଭାଇ ମୃତ୍ୟୁ ହେଇଯାଇଛି ବୋଲି।
ଘଟଣାଟା କୋଉଠି ଘଟିଛି?
କେରଳରେ।
ହେଲେ ସେ କେରଳ କ'ଣ ପାଇଁ ଯାଇଥିଲେ?
ଆଜ୍ଞା, ଯାଇଥିଲେ। ମୋ ତ ଗୋଟେ ଭଉଣୀ ଗୋଟେ ଅଛି, ବାପା ଅଛନ୍ତି, ଭାଇ ଭଉଣୀ ତିନି ଲୋକ। ବାପା ତ କୁଆଡ଼େ ତ ଯିବାର ନାହିଁ। ବଡ଼ ହେଇକି ରହିଲା ମୋ ଭାଇ, ସବୁ କିଛି ଯା ଆସ ଆସ କରିବାର ସେଥିପାଇଁ।
ପରିବାର ଚଳେଇବା ପାଇଁ କାମ କରିବାକୁ ବାହାରକୁ ଯାଇଥିଲେ?
ବାହାରି ଯାଇଥିଲେ।
ହେଲେ କେମିତି ମୃତ୍ୟୁ ହେଲା ତାଙ୍କର?
ତାପରେ ଏମିତି କଲ୍ ଆସିଲା, ଏମିତି ମୃତ୍ୟୁ ହେବାର କଥା ଶୁଣିଲି। ଆଉ କିଛି ଆଉ ଥାନାରେ ତ କଲ୍ ଆସିଲା, ମୃତ୍ୟୁ ହେଇଯାଇଛି ବୋଲି ମୋତେ ଏମିତି କହିଲେ। ମୁଁ ଡାଉଟ୍ କଲି, କିନ୍ତୁ ମୃତ୍ୟୁ ହେଲା ମୋତେ କହିଲେନି। ଟ୍ରେନରେ ମୃତ୍ୟୁ ହେଇଯାଇଛି ବୋଲି କହିଲେ।
ପିଲାକୁ ପଠେଇଥିଲି, ବିଦେଶ ପଠେଇଥିଲି, କେରଳ ପଠେଇଥିଲି। ହେଲେ ଆମର ବାପା ଆଖି ଦଉନି, ଆଖି ଦଉନି। ଝିଅକୁ ଆମେ ଶାଶୁଘର ପଠେଇବା, ଆଉ ଆମେ ପିଲାକୁ ଆଉ ଦେଖିପାରୁନୁ। ହେଲେ ଆଉ ପିଲା ଆମେ ଦେଖିବା ପାଇଁ ଚାହୁଁଛୁ। ତମ ପିଲାକୁ କିନ୍ତୁ ଉନ୍ଦାସ କରି କହୁଛୁ, ଆଉ ପିଲାକୁ ଆମେ ଦେଖିବା ପାଇଁ ପିଲାକୁ ଆମେ
ହେଲେ ଘଟଣାଟା ଘଟିଲା କେମିତି?
ପିଲା ଏକ ଗଲାରୁ କିନ୍ତୁ ଖସିଗଲା।
କୋଉଠୁ?
ଷ୍ଟେସନରୁ। ଆମେ ଆଣିବା ପାଇଁ ଚାହୁଁଛୁ। ତାଙ୍କେ ଭାଇ ଭଉଣୀ ତିନି ଲୋକ ଥିଲେ ଆପଣ, ଆଉ ଆମେ ଚାହୁଁଛୁ ତାଙ୍କୁ ଟିକେ ଧରିକିରି ଆସିବା ପାଇଁ ଚାହୁଁଛୁ। ତମ ନମସ୍କାର କରି କହୁଛୁ ତ, ଆମେ ପିଲାକୁ ଦେଖିବା ପାଇଁ ଚାହୁଁଛୁ। ତାଙ୍କର ଆଉ କିଏ ନାହାନ୍ତି। ହେଲେ ଆମେ ମା, ଆମେ ବୋପା, ସବୁ ଆମେ ଆଗ ହେଲୁ। ଆମର ଘର କିନ୍ତୁ ଉଜ୍ଜଳ ହେବା ପାଇଁ ଆମେ ଚାହିଁଥିଲୁ। ଏବେ ଆମର ଅନ୍ଧାର କରି ତାଙ୍କେ ଚାଲିଗଲା। ଆମେ ଚାହୁଁଛୁ ତମେ ଉଦ୍ଧାର କହୁଛୁ ଆମେ, ଆଉ ପିଲାକୁ ତମେ ଦେଖିବା ପାଇଁ ଆମେ ଚାହୁଁଛୁ।
ତେଣୁ କୌଣସି ସହୃଦୟ ବ୍ୟକ୍ତି କିମ୍ବା ପ୍ରଶାସନ ଏନେଇ ସହଯୋଗ କଲେ ଅନ୍ତତଃ ଚନ୍ଦନଙ୍କ ଶେଷକୃତ୍ୟ ତାଙ୍କ ଜନ୍ମମାଟିରେ ହୋଇପାରନ୍ତା। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।